ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେଁ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ ଗୋଟେ କରିବେ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ, ଆଜି ଶାଢ଼ୀ କଲେକ୍ସନର ଭିଡ଼ିଓ ଦେଉଛେ। ଆଜି ଶାଢ଼ୀ କଲେକ୍ସନର ଭିଡ଼ିଓ ଦେବି, ତ ଚାଲୁନ୍ ଦେଖାଉଛେ। ଆଉ ଆଜି ଟାଇମ୍ ଆମ ଟିକେ କମ୍ ଅଛେ, ତ ଆଜି ଟାଇମ୍ ପୂରଣ କରିଦଉନ୍ ସବୁ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଶାଢ଼ୀର କଲେକ୍ସନ୍। ଆଉ ଗଲା ଭିଡ଼ିଓ ଦେଖିଥିଲେ ମୋତେ ଭଲ ଲାଗୁନାଇଥିଲା, ତ ଏଇ ଭିଡ଼ିଓରେ ଦେଖୁନ୍ କ୍ୱାଲିଟି। ବାସ୍ ଖାଲି ଥଣ୍ଡା ଟିକେ ହେଇଥିଲା, ଟାବଲେଟ୍ ଖାଇକି ଠିକ୍ ହେଇଗଲା। ତ ଚାଲୁନ୍ ଦେଖାଉଛି ଆପଣମାନଙ୍କୁ। ମୋ ଯୁଗାଡ଼ ଦେଖୁନ୍, ଖଟ, ଖଟ ଉପରେ ଷ୍ଟୁଲ୍, ଷ୍ଟୁଲ୍ ଉପରେ ଷ୍ଟାଣ୍ଡ। ଏଇଟା ଦେଖୁନ୍, ଏଇଟା ମୋର ଫାଷ୍ଟ ଶାଢ଼ୀ, ପହିଲା ଶାଢ଼ୀଟା। ମାନେ ମୋ ଜୀବନରେ ପ୍ରଥମ ଥର ଲାଗି ଶାଢ଼ୀ କିଣିଥିଲି। ମାନେ ମୋ ସାନ ଭାଉଜ କିଣିଥିଲେ, ମାନେ ମଝିଆ ଟାଇପ୍ ଯେଉଁଟା, ସେତେବେଳେ ସାନ ଥିଲେ, ମାନେ ସେଥିଲାଗି ସାନ ଭାଉଜ ପଳେଇ ଆସିଛେ। ତ ଦେଖୁନ୍, ତାର ମୁହଁଟା ଏଇଟା ଏମିତି ଡିଜାଇନ୍ ହେଇଛେ, ମାନେ ଚକଚକ କରୁଥିସି ରାତିରେ ପିନ୍ଧିଲେ ବି। ସେ ବୋଲେ କି ନେଇ ଶାଢ଼ୀଟା ବେଶୀ ମାର୍କେଟ ହେଇଥିଲା, ଏବେ ଟିକେ କମିଛେ। ଏଇ ଶାଢ଼ୀଟା ସେ ଟାଇମ୍ରେ ବହୁତ ମାର୍କେଟିଂ ହେଇଥିଲା, ସମସ୍ତେ ପିନ୍ଧୁଥିଲେ। ମାନେ ଧଡ଼ି ବାଲା ବି ଦେଖୁନ୍, ଧଡ଼ିଟା ବି ଦେଖୁନ୍ କେମିତି ମସ୍ତ କାମ ହେଇଛେ। ଆଉ ପୁରା ପାରୁଥିବେ। ଆଉ ଏଇ ଶାଢ଼ୀଟା ପିନ୍ଧିଲେ କେମିତି ଦେଖାଯିବା ଯେ ମୁଇଁ ଦେଇଦେବି ସାଇଡ଼୍ରେ, ଦେଖିବେ ଆପଣମାନେ। ଆଉ ଫାଷ୍ଟ ଶାଢ଼ୀଟା ଜୀବନର। ଆଉ ସେକେଣ୍ଡ ଶାଢ଼ୀ ହେଲା ଏଇଟା। ଏଇଟା ପ୍ଲେନ୍ଟା, କିଛି ଭିତରେ କାମ ହେଇନି, ମାନେ ଖାଲି ଫୁଲରେ ନା ଟିକେ କାମ ହେଇଛେ, ଦେଖିପାରୁଥିବେ। ଶାଢ଼ୀ କେନ୍ତା ଦେଖେଇସନ୍ ଯେ ବି ମୁଇଁ ଜାଣିପାରୁନି। ଏଟା ଫୁଲରେ ନା ଏମିତି କାମ ହେଇଛେ, ଆଉ ଧଡ଼ିଟା ଟିକେ ପ୍ଲେନ୍, ମାନେ କମ୍ ବର୍ଡ଼ର ଅଛି, ଛୋଟିଆ ବର୍ଡ଼ର। ଆଉ ଦେହ ସାରା ଟିକେ ଟିକେ ଫୁଲ ହେଇଛେ, ଆଉ ଦେଖିପାରୁଥିବେ। ଖୋଲି ଖୋଲି ସବୁ ପକେଇ ଦଉଛେ। ତାପରେ 3 ନମ୍ବରଟା ହଉଛି ଏଇଟା, ମାନେ ଗୁଲି ଲୁଗା ଏଇଟା, ଯେନ୍ଟାକି ମା ଘର ଦେଇଥିଲେ, ମାନେ ବାହାଘର ବେଳକୁ ନାଇଁ ଦେସନ୍ ଗା ମା ଝିଅମାନଙ୍କୁ ଖଣ୍ଡେ ଖଣ୍ଡେ, ତ ଏଇଟା ମୋତେ ମୋର୍ ମା ଦେଇଥିଲା। ଦେଖୁନ୍, ତାର ମୁହଁଟା ଦେଖୁନ୍ କେମିତି ଦେଖାଯାଉଛି ଯେ। କଲର୍ ଟିକେ ଛାଡ଼ିଗଲାନ, କିନ୍ତୁ ମୁହଁଟା, କିନ୍ତୁ ଦେହଟା ଅଛି, କଲର୍ ଚକ୍ କରୁଛି। ସରି, ରେଟ୍ କଥା ନାଇଁ କହିଲି। ଆଉ ଏଇ ଶାଢ଼ୀଟା ନେଇଥିଲା 1000 ଟଙ୍କା, ମାନେ ଫାଷ୍ଟ ଯେନ୍ ଟାଇମ୍ରେ କିଣିଥିଲି। ଆଉ ଏଇଟା ତ ଶାଶୁଘରେ ଥିଲେ କେତେ ଯେ ମୁଇଁ ନାଇଁ କହିପାରେନ ଏ ରେଟ୍ଟା। ଆଉ ଏଇଟା ଯେ 1850 ଏଇ ଶାଢ଼ୀଟା। ତ ଏଇ ଶାଢ଼ୀଟା 1850। ମାମା ଗୋଟେ ଆସିଲେ ହସୁଛ, ତାପରେ ମୋତେ ବି ଏଇଟା ହସ ଲାଗିଲା। ଶାଢ଼ୀ କାହାକୁ ଦେଖାଉଛ ବୋଲି ସେମାନେ କନଫ୍ୟୁଜରେ ପଡ଼ିଛନ୍, ତ ସେଥିଲାଗି ହସୁଛେ। ଏଇ ଶାଢ଼ୀଟା ତ ଯେ ଦେଖୁନ୍, ମାନେ ଇଏ ବି ଗୋଟେ ବମକେଇ ଶାଢ଼ୀ, ବମକେଇ ସମ୍ବଲପୁରୀ ଟାଇପ୍ର। ଏଇଟା ନେଇଥିଲା 2500 ଟଙ୍କା ସେ ଟାଇମ୍ରେ, ଏବେ ତ କେ ଜାନେ 5000 6000 ବୋଲବେ। ତ ଏଇ ତାର ମୁହଁଟା ଦେଖି ଦଉଛେ। ଆଉ ଦେଖୁନ୍ ତାର ମୁହଁଟା କେତେ ଲାଗୁଛି ଯେ, ମସ୍ତ ଲାଗୁଛି ମୁହଁଟା ବି। ଆଉ ଖୁଲେ ନାଇଁ ସବୁ, କେତେ ପୁଣି ଚଉତବା ଲାଗି ଭିଡ଼ ଲାଗ୍ବା। ହଉ, ଥଣ୍ଡା ବି ଟିକେ କମ୍ ନ ଅଛେ। ଏଇଟା ଜୁନ୍ତିଆ ବୋଲକ ଶାଢ଼ୀ ମୋ ମା ଘର ଦେଇଥିଲେ। ତ ଏଇଟା ବି ଜୁନ୍ତିଆର ଶାଢ଼ୀ ଗୋଟେ, ଇଏ ବି ମା ଘର ଦେଇଥିଲେ ଭାଇ ଜୁନ୍ତିଆକୁ। ବର୍ଷକୁ ବର୍ଷ ସେମାନେ ଖଣ୍ଡେ ଖଣ୍ଡେ ଦେଇସନ୍ ଭଲଟା। ତ ଇଏ ବି 2500 ନେଇଥିଲା, ଦେଖୁନ୍। ଆଉ ତାର ମୁହଁଟା ଏଇଟା ଗୁରେଇ ତୁରେଇକି ଦେଇଛେ, ବନେଇ କରି ଗୁରେଇ ତୁରେଇକିନା। ତାର ମୁହଁଟା ହଉଛି ଏଇଟା, କଳା ମୁହଁ ଅଛି, ଆଉ ସାଇଡ଼୍ରେ ଦେହଟା ଟିକେ କମ୍ କମ୍ ଫୁଲ ହେଇଛେ, ଦେଖିପାରୁଥିବେ, ମାନେ ଗାଡ଼ି ଚକ ଗୋଟେ ଗୋଟେ ହେଇଛେ। ଆଉ ଧଡ଼ିଟା ଯେ ଦେଖୁନ୍ ସ୍ମଲ୍ ଅଛି, ଛୋଟିଆ ଧଡ଼ି, ଚଉତବାଟା ପୁଣି ଭିଡ଼ଟେ ଲାଗ୍ବା। ଆଉ ଇଏ ବି ଗୋଟେ ଜୁନ୍ତିଆ ଶାଢ଼ୀ, ମାନେ ଭାଇ ଜୁନ୍ତିଆ ଶାଢ଼ୀଟା ବି ଗୋଟେ। ଆଉ ଏଇଟା ଯେ 1620 ଟଙ୍କା ଦେଇଥିଲି।
ଦେଖୁନ୍, ପୁରା ମସ୍ତ କାମ ହେଇଛେ। ଏଇ ଶାଢ଼ୀଟା ପିନ୍ଧିଲା ବେଳକୁ ଭାରି ହେଭି, ମାନେ ବହୁତ ଓଜନ କରସି ଶାଢ଼ୀଟା। ଆଉ ଦେହ ସାରା ସବୁଆଡ଼େ ଷ୍ଟୋନ୍ ଲାଗିଛେ ଆଉ ବର୍ଡ଼ରରେ ବି ଷ୍ଟୋନ୍ ଲାଗିଛେ। ଦେଖୁନ୍, ଏଇ ଶାଢ଼ୀଟା ବି ସେ ଟାଇମ୍ରେ ପୁରା ମାର୍କେଟ ନେଇଥିଲା, ସମସ୍ତେ ଏଇଟା ପିନ୍ଧୁଥିଲେ, ଆଣୁଥିଲେ ବି। ନେଟ୍ ଶାଢ଼ୀଟା ଦେଖୁନ୍, ପୁରା ପତଳାଟା ନେଟ୍ର ଅଛି। ଆଉ ସବୁ ଶାଢ଼ୀର ମୁଇଁ ଫଟୋ ଦେଇଦେବି ପୋଷ୍ଟର ସାଇଡ଼୍ରେ, ଦେଖିବେ। ଆଉ ଏଇ ଶାଢ଼ୀଟା ଯେ ଦେଖୁନ୍, ପୁଅ ଯେମିତି ଆଗ ଗୋଟେ ବର୍ଷ ଏଇ ଶାଢ଼ୀଟା ଆଣି ଦେଇଥିଲେ, ମାନେ ଆମର ମହାଶୟ, ମାନେ ପତିଦେବ। ଆଉ ଏଇଟା ବି ନେଇଥିଲା 1600 ଟଙ୍କା ବୋଧେ, ହଁ, 1600। ଏ ଶାଢ଼ୀଟା ପୁରା ପ୍ଲେନ୍, ଦେହଟା କିଛି ବି ନାଇଁନ, ମାନେ ଖାଲି ଧଡ଼ିରେ କାମ ହେଇଛି ଏଇଟା। ବର୍ଡ଼ରରେ ଯେନ୍ଟାକି ଷ୍ଟୋନ୍ ବସିଛେ ସବୁଆଡ଼େ, ଗୋଟେ ଅଲଗା ମୋତିର ଷ୍ଟୋନ୍। ହଁ, ମାନେ ଅଲଗାର ମୋତିର ଷ୍ଟୋନ୍ ପୁରା ବସିଛେ, ପୁରା ପ୍ଲେନ୍ ଅଛି ଶାଢ଼ୀଟା। ଶାଢ଼ୀଟା ଏଇଟା ତ ଦେଖିଥିବେ ବି ବ୍ଲଗ୍ରେ, ସବୁ ଶାଢ଼ୀ ମୋର ବ୍ଲଗ୍ରେ ଦେଖିଛନ୍, ସର୍ଟରେ ବି। ଏଇଟା ଯେନ୍ ମୋର ସାନ ଭାଇର ବାହାଘରରେ ଏଇଟା ଦେଇଥିଲେ, ମାନେ 5600 କି 6500 ମନେ ପଡ଼ୁନି ଠିକ୍ସେ। ଆଉ ତାର ମୁହଁଟା ଦେଖେଇ ଦଉଛେ। ତାର ମୁହଁଟା ଦେଖୁନ୍ ଏଇଟା। ଏ ଶାଢ଼ୀର ଫଟୋ ବି ଦେଇଦେବି ସାଇଡ଼୍ରେ, ଦେଖିଲେ କେମିତି ଦେଖାଯାଉଛି ଯେ। ସମ୍ବଲପୁରୀ ଡିଜାଇନର ଏଇଟା ଦେଖୁନ୍, ମସ୍ତ ଅଛି ଏଇଟା ବି। ଏଇଟା ତ ଚୁନରିଟି ଯାହା ଥିଲା ସବୁ ଗୋଦରେଜରେ ଧରି ଆସିଛେ। ଆଉ ଏଇଟା ତ ଅନଲାଇନରୁ ମଗେଇଥିଲି ଏଇ ଶାଢ଼ୀଟା, ସମସ୍ତେ ଏଇଟା ମାର୍କେଟ ନେଇଥିଲା, ମଗଉଛ, ଏବେ ବି ମଗଉଛ ଏଇ ଶାଢ଼ୀଟା। ଦେହଟା ପୁରା ପ୍ଲେନ୍, ଖାଲି ବର୍ଡ଼ରରେ ଯେନ୍ ଅଛି ମୋତି ଲାଗିଛେ। ଆଉ ଏଇଟା ବି ତ ଅନଲାଇନରୁ ମଗେଇଥିଲି ଏ ଶାଢ଼ୀଟା। ଇଏ ବି ଦେହଟା ପୁରା ପ୍ଲେନ୍, ଖାଲି ବର୍ଡ଼ର ଯେନ୍ଟାକି ଅଛି। ଖୋଲବା ଲାଗି ପରିଶ୍ରମ ଲାଗୁଛେ, ତ ହେଥିଲାଗି ଖୋଲୁ ନାହିଁ ସବୁ, ମୁଁ ଏମିତି ଥୋଇ ଦଉଛେ। ଆଉ ଏଇଟା ଦେଖୁନ୍, ଫେନ୍ସିରଟା ଏଇଟା। ଏଇଟା ନେଇଥିଲା ରେଟ୍ଟା, ଏଇଟା ନେଇଥିଲା 999 କି 2000 ଟଙ୍କା ଭିତରେ ଏଇଟା। ଏଇ ଶାଢ଼ୀଟା ଦେଖୁନ୍, ଦେହ ସାରା ପ୍ଲେନ୍ ଅଛେ। ଆଉ ଏଇ ଶାଢ଼ୀର ଫଟୋ ବି ମୋର ପାଖରେ ନାହିଁ ନ ବୋଧେ। ଆଉ ବର୍ଡ଼ରଟା ଯେମିତି କାମ ହେଇଛେ ଦେଖୁନ୍, ମୁହଁଟା। ଯେତ୍କି ଶାଢ଼ୀର ଫଟୋ ଅଛି ମୁଇଁ ସାଇଡ଼୍ରେ ଦେଇଦେବି, ଆର୍ ଯେନ୍ଟା ନାଇଁନ କେତେ ଉଠଉଥି, ବିରକ୍ତ ଲାଗୁଛେ। ଆଉ ଏଇଟା ଦେଖୁନ୍, ତାର ମୁହଁଟା ଦେଖିପାରୁଥିବେ, ପୁରା ପତଳାଟା ଏଇଟା, ପୁରା ଫେନ୍ସି, ମାନେ କ'ଣ ପତଳା ଫେନ୍ସିଟା। ଆଉ ଏଇ ଶାଢ଼ୀଟା ତ ଦେଖିଥିବେ, ଜୁନ୍ତିଆ ଆଣିଥିଲି 1500, ମାନେ ପୁଅ ଜୁନ୍ତିଆକୁ ଶାଢ଼ୀଟା ତ ବହୁତ ଥର ଦେଖିଲେନ ବ୍ଲଗ୍ରେ ବି। ଆଉ ଏଇଟା ତ ମୋର ମାଣବସା ଗୁରୁବାର ଶାଢ଼ୀ, ମାନେ ଲକି ଶାଢ଼ୀ ହେଉଛି ମୋର ଏଇଟା। ଏଇଟା ମୋର ଲକି ଶାଢ଼ୀ, ମୋ ଶାଶୁ ମା ଦେଇଥିଲେ, ମାନେ ସୋନପୁରରୁ, ସୋନପୁର ଡିଷ୍ଟ୍ରିକ୍ଟ ଭୁରାଡ଼ରୁ। ତ ଏଇ ଶାଢ଼ୀଟା ମୋତେ ମସ୍ତ ଲାଗ୍ସି। ଏଇଟା ମୋର ଲକି ଶାଢ଼ୀ, ମହାପୁରୁଷ ଶାଢ଼ୀ। ଆଉ ଏଇ ଶାଢ଼ୀଟା ଶୁଭ ଶାଢ଼ୀ। ଏ ଭିଡ଼ିଓରେ, ଏଇ ଶାଢ଼ୀରେ ଯେତେବେଳେ ଭିଡ଼ିଓ ଛାଡ଼ିଥିଲେ କିନି, ବହୁତ ଲୋକ ଦେଖିଥିଲେ ଆଉ ଭାଇରାଲ ବି ହେଇଥିଲା ସେ ଭିଡ଼ିଓଟା। ତ ସେଥିଲାଗି ମୁଁ ଏଇଟା ଲକି ଶାଢ଼ୀ ବୋଲି କହିସି। ତ ଏତ୍କି ମୋ ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା ଯେ ପ୍ଲିଜ୍ କମେଣ୍ଟ କରିବେ। ରଖ, ତାପରେ ଚଉତିକି ଚାଲ ରଖମା। ହଁ, ଯାଉଛେ। ଦେଲୁ ମୋର ଛାତି ଛୁଆରେ। ଶାଢ଼ୀ ଶିଖଉଛ?
ହୁଁ, ହେଲା।
ଥରେ ଥରେ ଶାଢ଼ୀ ଦେଖିଲେ ନା ଆର୍ ଥରେ ଥରେ ଦେଖଉଛେ ବୋଲି ଭାବୁନ୍। ଦୁଇ ଦୁଇ ଥର। ଆଉ ଗୋଟେ ପିନ୍ଧିକି ଯାଉଥିଲି ଯେ ଦେଇଥିବି ହେନ୍ତା ହେଇକି କରି।
ସେ ବାହାଘର ଲୁଗା।
ବାହାଘର ନାଇଁ।
ହାଁ।
ବାହାଘର ବାସିରେ ଯେନ୍ ଷ୍ଟେଜରେ ବାସି ପାଲଟ।
ଓହୋ।
ବାସି ପଲଟାଟା ଏଇଟା।
ଆଗ ଏନ୍ତିଟା।
ସେ ବଳେ ଏଇଟା ହେଇଛି।
ହୁଁ। ଆଗ ଏନ୍ତିଟା ଜହ ମିଲୁଥା ସେ। ନାଇଁ ଏବେ।
ସେ ଚଢ଼େଇ ପକେଇଲା ମାନେ।
ହୁଁ।
ଆର୍ ଖଣ୍ଡେ ଶାଢ଼ୀ ନାଇଁ ଦେଖି।
ହୁଁ।
ଆର୍ ଖଣ୍ଡେ ଶାଢ଼ୀ ନାଇଁ ଦେଖି।
ହୁଁ।
ଓଡ଼ାରେ ଅଛି ଏ ପାଟଟା। ସବୁ ଶାଢ଼ୀ ତ କିନ୍ତୁ କ୍ୟାମେରାରେ ଟିକେ ଅଲଗା ଦେଖାଯାଉଛି, ମାନେ ଫିକା ଦେଖାଯାଉଛି। ଏମିତି ନର୍ମାଲି ପୁରା ଚକ୍ କରୁଛେ ସବୁ କଲର୍। ମଢିଆ କଲର୍ ଟିକେ ମୋତେ ପସନ୍ଦ ନାଇଁ ଲାଗେ। ତ ମୁଇଁ ଯେନ୍ଟା ଚକ୍ କରୁଥିବା, ହାଉ କରୁଥିବା, ସେମିତି କଲର୍ ହିଁ ଶାଢ଼ୀ ବେଶୀ ପିନ୍ଧସି। ତ ଏଇ ଶାଢ଼ୀ ଏକ ଚକ୍ କରୁଛେ ପୁରା ନର୍ମାଲି ଦେଖିଲେ, ଆଉ କ୍ୟାମେରାରେ ଦେଖୁନ୍ କେତେ ଫକା ଲାଗୁଛେ, କଲର୍ ଟିକେ ଭଲ୍ ନାଇଁ ଆସୁ। ଫିଲ୍ଟର ବି କିଛି ବି ଦେଇନାହିଁ ମୁଇଁ। ଫିଲ୍ଟର ଦେଲେ ଆହୁରି ଭଲ୍ ଦେଖାଯାଉନି, ହେଥିଲାଗି ନାଇଁ ଦେବାକୁ, ମାନେ ଯେନ୍ତାକୁ ସେନ୍ତା ଛାଡ଼ି ଦେଇ ଦଉଛେ। କ'ଣ କି?
ଶାଢ଼ୀର ଫଟୋ ବି ନାଇଁନ, ପିନ୍ଧି ନାଇଁ ମୁଇଁ କେତେ ଦିନ ଆଉ ଖଣ୍ଡେ ଦେଖ ଆଣିସି। ଦୁଇ ଖଣ୍ଡ ଆରୁ ରହିଯାଇଛେ। ଆର୍ ଦୁଇ ଖଣ୍ଡ ଶାଢ଼ୀ ରହିଯାଇଥିଲା, ତ ମୁଇଁ ଦେଖେଇ ନାଇଁ ପାରିଥିଲି, ଭୁଲି ଯାଇଥିଲି। ଏଇଟା ଦେଖୁନ୍, ଗୋଟେ ପାଟଟେ। ଏଇଟା ବି 1000 ଟଙ୍କା ନେଇଥିଲା, ଯେନ୍ ପହିଲା କି ଯେତେବେଳେ ବାହାରିଥିଲା କିନି ଶାଢ଼ୀ, 1000 ଟଙ୍କା ଏ ଶାଢ଼ୀଟା ନେଇଥିଲା। ଦେଖୁନ୍, ପ୍ଲେନ୍ଟା ଆଉ ଧଡ଼ିରେ ଷ୍ଟୋନ୍ ଗୋଟେ ଗୋଟେ ବସିଛେ। ତାର ମୁହଁଟା ହଉଛି ଏଇଟା, ଦେଖିପାରୁଥିବେ। ତା ମୁହଁଟା ଷ୍ଟୋନ୍ ବସିଛେ ସବୁଆଡ଼େ, ଏପଟେ ବି ସବୁଆଡ଼େ ବସିଛେ ମୁହଁ, ସରି, ଷ୍ଟୋନ୍ ବସିଛେ। ଆଉ ଭଲ ଲାଗ୍ସି ଏଇଟା ପାଟ ଶାଢ଼ୀଟା। ଏଇଟା ବି ମାନେ ଆଣିଦେଇଥିଲେ ମାନେ ପତିଦେବ, ମାନେ ମୋ ହଜବେଣ୍ଡ। 1000 ଟଙ୍କା ନେଇଥିଲା ଏ ଶାଢ଼ୀଟା। ଚାଲ, ଏ ଶାଢ଼ୀଟା ପିନ୍ଧିଲେ କେମିତି ଦେଖାଯିବା ଯେ ଦେଖାଉଛେ ଆପଣମାନଙ୍କୁ। ଆଉ ଇ ଶାଢ଼ୀଟା ମୁଇଁ ଦେଖେଇ ନାଇଥିଲି, ଭୁଲି ଯାଇଥିଲି। ଇଏ 1300 ଟଙ୍କା ନେଇଥିଲା, ପୁରା ସୂତାଟା ଏଇଟା। ତ ଦେଖୁନ୍, ସବୁଆଡ଼େ ଏମିତି ହିଁ କରବା। ଏ ଶାଢ଼ୀ ଟିକେ ଚଉଡ଼ା ନାହିଁ, ମାନେ ଛୋଟ ଚଉଡ଼ା। ତାର ମୁହଁଟା ଦେଖୁନ୍। ମାନେ ଗୋଟେ ଗୋଟେ ହେଇଛେ ଦେହଟା, ଦୁଇ କଲର୍ଟା। ଏ ନୂଆଡ଼କ କଳା କଲର୍ର ଅଛେ। ଆଉ ଏଇଠି ଦେଖୁନ୍, ଚିକିଚିକି ଜରିରେ କାମ ହେଇଛେ। ଆଉ ସେଇଟା ପିନ୍ଧିଲେ କିନା ମୁଇଁ ଦେଖେଇଛେ, ଫଟୋ ଦେଇ ଦଉଛେ, ଦେଖୁନ୍ କେମିତି ଦେଖାଯାଉଛି ଯେ। ଆଉ ମୋର୍ ଶାଢ଼ୀ ହେଉଛେ ଏତିକି ସବୁ ଟୋଟାଲି।
ଏଇ ସବୁ ଶାଢ଼ୀ।
ଆଉ ପିନ୍ଧିଛେ ଯେନ୍ ଦେଖୁନ୍, ଏଇଟା ହଉଛି ନେଇଥିଲା 300 ଟଙ୍କା। ମୁଇଁ ନିଜେ ଏଇଟା କିଣିକି ଆଣିଥିଲି। ମାନେ ପୁରା ପତଳାଟା, ମାନେ ଫ୍ୟାନ୍ସି କପଡ଼ାରଟା, ଦୁଇ କଲର୍ ହେଇଛେ, ବ୍ଲାଉଜ ବି ସିଲେଇ ଦେଇଛେ।
କେତେ ଖଣ୍ଡ ଶାଢ଼ୀ ଯେ ଗନି ଦେଇଛି ତୁମି?
ତ ଦେଖୁନ୍, ଏତିକି ଖଣ୍ଡ ଶାଢ଼ୀ, 1, 2, 3, 4, 5, 6, 7, 8, 8, 9, 10, 11, 12, 13, 14, 15, 15 ଖଣ୍ଡ ଶାଢ଼ୀ। ଆଉ ଏଟାକୁ ଧରିକି 16 ଖଣ୍ଡ ଯେନ୍ଟା ପିନ୍ଧିଛେ। ଆଉ ମୋର୍ ଡବା ଲୁଗା ତ ମାନେ ଜରି ଲୁଗା ଯେନ୍ଟାକି ସେଟା ପିନ୍ଧୁଛେ, 5-6 ଖଣ୍ଡ ପିନ୍ଧୁଛେ। ଆଉ ନୂଆରିକ ବି ରଖା ହେଇଛେ 3-4 ଖଣ୍ଡ, ଆହୁରି ମୁଇଁ ପିନ୍ଧି ନାଇଁ ଦେଲି। ତ ଡବା ଲୁଗା ଛାଡ଼, ତ ଇ ଲୁଗା ନ 15 ଖଣ୍ଡ ରଖା ଲାଗୁଛେ।